ଗାଦିଚ୍ୟୁତ ହେବା ପରେ ରୁଷିଆ ଚାଲିଯାଇଛନ୍ତି ସିରିଆର ବିଦାୟୀ ରାଷ୍ଟ୍ରପତି ବଶର ଅଲ ଅସଦ। ମସ୍କୋରେ ବଶରଙ୍କୁ ଆଶ୍ରୟ ଦେଇଛନ୍ତି ପୁତିନ। ସେପଟେ ସିରିଆରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଦ୍ରୋହୀଙ୍କୁ ପ୍ରଧାନମନ୍ତ୍ରୀ ଗାଜି ଜଲାଲି କ୍ଷମତା ହସ୍ତାନ୍ତର କରିଥିବା ଘୋଷଣା କରିଛନ୍ତି। ଆମେରିକା କହିଛି, ସିରିଆରେ ରୁଷିଆର ଦବଦବା ଶେଷ ହୋଇଛି।
ରୁଷିଆରେ ସିରିଆର ଗାଦିଚ୍ୟୁତ ରାଷ୍ଟ୍ରପତି। ମସ୍କୋରେ ଆଶ୍ରୟ ନେଇଛନ୍ତି ବଶର ଅଲ ଅସଦ। ପୁତିନଙ୍କ ଶରଣରେ ଅସଦଙ୍କ ପରିବାର। କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ସିରିଆରେ ରୁଷିଆର ଦବଦବା ଖତମ। ସିରିଆ ସ୍ଥିତି ଉପରେ ଆମେରିକାର ନଜର। ସିରିଆରେ ଜଳୁଥିବା ବିଦ୍ରୋହର ବହ୍ନି ଏବେ ଶାନ୍ତ ପଡ଼ିଛି। ରାଷ୍ଟ୍ରପତି ଗାଦିଚ୍ୟୁତ ହୋଇ ବାହାର ଦେଶକୁ ଯିବା ପରେ 24 ବର୍ଷ ଧରି ଚାଲିଥିବା ବଶର ଅଲ ଅସଦଙ୍କ ଶାସନର ଅନ୍ତ ଘଟିଛି। ଆଉ ସ୍ଥିତି ଏଭଳି ହୋଇଛି, ଏବେ ରୁଷିଆରେ ଶରଣ ନେଇଛନ୍ତି ଗାଦିଚ୍ୟୁତ ରାଷ୍ଟ୍ରପତି ବଶର ଅଲ ଅସଦ। ବଶର ଓ ତାଙ୍କ ପରିବାର ଲୋକେ ମସ୍କୋରେ ଶରଣ ନେଇଛନ୍ତି। ନିଜ ଦେଶରେ ପ୍ରବଳ ବିଦ୍ରୋହ ପରେ ରୁଷିଆ ଯିବା ପାଇଁ ମନ ବଳାଇଥିଲେ ଅସଦ। ଆଉ ମସ୍କୋରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସେ ସପରିବାର ସହିତ ସେଠାକୁ ଚାଲି ଯାଇଛନ୍ତି। ତାଙ୍କର ପ୍ଲେନ୍ କ୍ରାସ୍ ହେବା ନେଇ ଯେଉଁ ଅପପ୍ରଚାର କରାଯାଇଥିଲା, ତାହା ଏବେ ସ୍ପଷ୍ଟ ହୋଇଛି। ବଶର ଅଲ ଅସଦ ରୁଷିଆ ରାଜଧାନୀ ମସ୍କୋ ପଳାଇଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଅସଦ ଏବଂ ତାଙ୍କ ପରିବାରକୁ ଆଶ୍ରୟ ଦେଇଛନ୍ତି। ରାଷ୍ଟ୍ରପତି ଅସଦ ତାଙ୍କ ପତ୍ନୀ ଅସ୍ମା ଓ ଦୁଇ ପିଲାଙ୍କ ସହିତ ରାତିରେ ରୁଷିଆର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି। ଅନ୍ୟପଟେ ସିରିଆ ପ୍ରଧାନମନ୍ତ୍ରୀ ଗାଜି ଜଲାଲି ବୟାନ ଜାରି କରି କ୍ଷମତା ହସ୍ତାନ୍ତର ଘୋଷଣା କରିଛନ୍ତି।
وبأن هذا البلد يستطيع أن يكون دولة طبيعية، دولة تبني علاقات طيبة مع الجوار ومع العالم دون أن تدخل في أي تحالفات وتكتلات إقليمية، ولكن هذا الأمر متروك لأية قيادة يختارها الشعب السوري، ونحن مستعدون للتعاون معها بحيث نقدم لهم كل التسهيلات الممكنة وبحيث
ବଶର ଅଲ ଅସଦ ଗାଦିଚ୍ୟୁତ ହେବାର ଆଭାସ ପୂର୍ବରୁ ହିଁ ଇରାନ ଓ ରୁଷିଆକୁ ମିଳିସାରିଥିଲା। 11 ଦିନରେ ଯୁଦ୍ଧରେ ଜାଣିଶୁଣି ରୁଷିଆ ଓ ଇରାନ ବଶରଙ୍କଠାରୁ ଦୂରତା ବଢ଼ାଇ ଦେଇଥିଲେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସିରିଆରେ ଥିବା ରୁଷୀୟ ସୈନିକ ଏବଂ ବାୟୁସେନା ଆଡ୍ଡାକୁ ଖାଲି କରିଦେଇଛନ୍ତି। ସେହିପରି ଟାର୍ଟସ୍ ନୌସେନା ବେସ୍ରୁ ଯୁଦ୍ଧପୋତ ମଧ୍ୟ ହଟାଇ ଦେଇଛି ମସ୍କୋ। ସିରିଆର ଖାମିମ୍ରେ ରୁଷୀୟ ଏୟାରବେସ୍ରେ ମହଜୁଦ ଲଢ଼ୁଆ ବିମାନ, ମିଜାଇଲ, ଡ୍ରୋନ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଇରାନ ମଧ୍ୟ ଟପ୍ କମାଣ୍ଡର୍ସ ଓ ଅସ୍ତ୍ରଶସ୍ତ୍ର ଫେରାଇ ନେଇଛି। ଏପରିକି ଇରାନର ପ୍ରକ୍ସି ସଂଗଠନ ହିଜବୁଲ୍ଲାର ଫାଇଟର୍ସ ମଧ୍ୟ ସିରିଆରୁ ପଳାଇ ଯାଇଛନ୍ତି। ଏହାରି ଭିତରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି ଯେ ସିରିଆ ପରିସ୍ଥିତିକୁ ନେଇ ୱାଶିଂଟନର କିଛି ଯା ଆସ ନାହିଁ। ଆମେରିକା କେବଳ ଏଥିପାଇଁ ଖୁସ୍ ଅଛି ଯେ ସିରିଆରେ ରୁଷିଆର ଦବଦବା ଖତମ ହୋଇସାରିଛି। ଟ୍ରମ୍ପ ଲେଖିଛନ୍ତି ଯେ ଅସଦ ଦେଶ ଛାଡ଼ିଛନ୍ତି, ରୁଷିଆ ଅସଦକୁ ବଞ୍ଚେଇବା ନେଇ କୌଣସି ଉତ୍ସାହ ଦେଖାଉନାହିଁ। ରୁଷିଆର ସେଠାରେ ଉପସ୍ଥିତ ହେବାର କୌଣସି କାରଣ ବି ନଥିଲା।